ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଚାଟ୍, ପୁରା ଚଟପଟା ଚାଟ୍, ଖାଇଲେ ମନ ପୁରା ଖୁସି ହେଇଯିବ। ଚାଲନ୍ତୁ ତିଆରି କରିବା ଆଜିର ଆଳୁ ମଟର ଚାଟ୍। ଦେଖନ୍ତୁ, ମୁଁ ଏତିକି ମଟର ଓଭର ନାଇଟ୍ ତାକୁ ଭିଜେଇକି ରଖିଥିଲି। ତା ଦେହରେ 3ଟା ଆଳୁ ଚୋପା ଛଡ଼େଇକି ତା ଦେହରେ ଭଲ ଭାବରେ ସବୁଗୁଡ଼ିକ ଧୋଇ ଦେଇଛି ଆଉ ଦେଇଛି। ଏଇଥିରେ ଆମେ ପାଣି ଏତେ ଦେବାନି, ଆମର ତ ପୁରା ଝୋଳ ତରକାରୀ କରିବାର ନାହିଁ, ଆମେ ଚାଟ୍ ପାଇଁ ଆକୁ ରେଡ଼ି କରିବା। ତେଣୁ ପାଣି ଦେଖିକି ଦେବା। ଯେତିକି ପରିମାଣର ମଟର ଆଳୁ ଥିବ, ତା ଉପରକୁ ଆମେ ହାଫ୍ ଇଞ୍ଚ ପାଣି ଦେଇଦେଲେ ଆମର ହେଇଯିବ। ତାପରେ ଟିକେ ଲୁଣ ଦେଇଥିବେ, ଆମେ ତ ପୁରା ଜାଣିପାରିବାନି କେତେ ଦରକାର ହେବ। ଟିକେ 1 ଟି ସ୍ପୁନ୍ କି 1.5 ଟି ସ୍ପୁନ୍ ଟିକେ ଲୁଣ ଦେଇ ଦେଇଥିବେ। ଏକରେ ତ ଲୁଣ ସିଝିବାରେ ବହୁତ ହେଲ୍ପ କରେ, ଦ୍ୱିତୀୟତଃ ଭଲ ଲାଗେ। ସେ ସିଝିବା ସମୟରେ ଲୁଣଟା ଦେଇଦେଲେ ମଟରଟା ଆପଣଙ୍କୁ ଖାଇବାକୁ ଦେଖିବେ ବହୁତ ସ୍ୱାଦ ଲାଗେ। ତେଣୁ ସବୁ ସିଝା ଜିନିଷ ବେଳେ ଆପଣ ଟିକେ ଲୁଣ ଦେଇଦେଲେ ବେଟର୍। ଏଇଟା ମୁଁ ଦେଇକି ଆକୁ ମୁଁ 5ଟା ସିଟି ପୁରା ଦେବି। ଏଇଟା ବି ପାଣି ଉପରେ ଆକ୍ଚୁଆଲି ନିର୍ଭର କରେ, କାହାର କେମିତି ପାଣି ସେଇ ଅନୁସାରେ ସେ ସିଝେ। ଦେଖନ୍ତୁ, 5ଟା ହୁଇସିଲ୍ ଦେଇ ଦେଇଥିଲି। ଏବେ ଆମେ ଦେଖିବା ମଟରଟା ଆମର ସିଝିଛି କି ନାହିଁ। ଦେଖନ୍ତୁ, ସିଝି ଯାଇଛି। ମୁଁ ଦେଖାଉଛି ଆପଣଙ୍କୁ, ମଟର ମୋର ପୁରା ସିଝି ଯାଇଛି ଭଲ ଭାବରେ। ଚାଲନ୍ତୁ, ଏବେ ଆମର ଚାଟ୍ ପାଇଁ ଆଳୁ ମଟରକୁ ଟିକେ ମସଲା ଦେଇକି ରେଡ଼ି କରିବା। ମୁଁ ପ୍ରଥମେ କଡ଼େଇକୁ ବସେଇ ଦେଇଛି ଗ୍ୟାସ୍ରେ। ସେଥିରେ ମୁଁ ସୋରିଷ ତେଲ ଦେଇଛି, 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ମୁଁ ଦେଇଛି। ସୋରିଷ ତେଲରେ ଏସବୁ ଜିନିଷ କଲେ ମୋତେ ବହୁତ ଭଲ ଲାଗେ। ଆପଣ ସୋରିଷ ତେଲରେ କରିପାରନ୍ତି, ରିଫାଇନରେ ବି କରିପାରନ୍ତି। ଟିକେ ଜିରା ମୁଁ ଫୁଟେଇଦେଲି, ଆମର ତ ଯାହାହେଲେ ଫୁଟେଇବାକୁ ପଡ଼ିବ। ଟିକେ ଜିରା ମୁଁ ଫୁଟେଇଲି, ଏଥିରେ ଜିରା ହିଁ ଦେବା। ତାପରେ ମୁଁ ଅଦା ଆଉ ରସୁଣକୁ ଟିକେ କ୍ରସ୍ କରିକି, ନହେଲେ ମିକ୍ସିରେ ଆପଣ ଟିକେ ତାକୁ ଚଲେଇଦେବେ ପଲ୍ସ ମୋଡ଼୍ରେ। ତାହେଲେ 1 ଟେବୁଲ୍ ସ୍ପୁନ୍ ଉପରେ ମୁଁ ଦେଇଛି। ଅଦା ରସୁଣ ପେଷ୍ଟ ବି ଦେଇପାରିବେ, ଆଜିକାଲି କିଣା ବି ମିଳୁଛି। ଆପଣ କିଣା ଅଦା ରସୁଣ ପେଷ୍ଟ ବି 1 ଟେବୁଲ୍ ସ୍ପୁନ୍ ଦେଇଦେବେ। ଏବେ ମୁଁ 2ଟା ଟମାଟର, ବଡ଼ ଟମାଟର, ତାକୁ ମୁଁ ଟିକେ ପ୍ୟୁରି ବନେଇ ଦେଇଥିଲି ଜାର୍ରେ। ତାକୁ ପ୍ୟୁରି ବନେଇକି ଆ ଦେହରେ ଦେଇ ଦେଇଥିଲି। ତାକୁ ପ୍ୟୁରି ବି ଆପଣ ଦେଇ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନିଅନ୍ତୁ। ଏବେ ଆମେ ଏଥିରେ ସବୁ ଶୁଖା ମସଲା ଦେବା। ହଳଦୀ ଗୁଣ୍ଡ ଆପଣ 2 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବେ। ତାପରେ ଧନିଆ ଗୁଣ୍ଡ ବି ଦେବେ 1 ଟି ସ୍ପୁନ୍, ଜିରା ଗୁଣ୍ଡ 1 ଟି ସ୍ପୁନ୍ ଦେବେ, ନଚେତ୍ ସେଥିରୁ ଟିକେ କମ୍ ଦେବେ, କାରଣ ଜିରା ଗୁଣ୍ଡ ମୁଁ ଟିକେ ଧନିଆ ଗୁଣ୍ଡଠୁ କମ୍ ଦେଇଛି, କିନ୍ତୁ ସେମ୍ ଦେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣ ଲଙ୍କା ଗୁଣ୍ଡ ଦେବେ। ଲଙ୍କାଗୁଣ୍ଡ ଆପଣ ପିଲାମାନେ ଚାଟ୍ ଖାଇବେ ଯଦି ସେଇ ଅନୁସାରେ ଦେଖିକି ଦେବେ, ନାହିଁ ତ ବଡ଼ମାନେ। ମୋତେ ତ ଚାଟ୍ଟା ଟିକେ ଆକ୍ଚୁଆଲି ବହୁତ ଟିକେ ରାଗ ରାଗ ହେଇକି ପୁରା ପାଟି କେମିତି ହେଇଯାଉଥିବ, ସେମିତି ବହୁତ ବଢ଼ିଆ ଲାଗେ। ତେଣୁ ଲଙ୍କାଗୁଣ୍ଡଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ସେଇଟା ଦେବେ। ତାପରେ କଲର୍ ଆସିବା ପାଇଁ ଆମକୁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ବି ଦେବାକୁ ପଡ଼ିବ। ଜାର୍ରେ ଯେଉଁ ଲାଗିଥିଲା ଟମାଟୋ ପ୍ୟୁରି କରିଥିଲି, ମୁଁ ଟିକେ ପାଣି ଦେଇକି ଦେଇଦେଲି, କାହିଁ ଫୋପାଡ଼ିବା, ନଷ୍ଟ କରିବା। ତେଣୁ ତାକୁ ଦେଇକି ଭଲ ଭାବରେ ଗୋଳେଇ ନେବେ। ଏବେ ଆମେ କଲର୍ ପାଇଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେବା, 2 ଟି ସ୍ପୁନ୍ ଦେଇଦେବେ କାଶ୍ମୀର ଲଙ୍କାଗୁଣ୍ଡ। ଚାଟ୍ଟା ଦେଖିନାହାନ୍ତି କେମିତି ଲାଲ ଲାଲ ଦେଖାଯାଏ? କିନ୍ତୁ ପ୍ରାୟ ସମସ୍ତେ ଫୁଡ଼୍ କଲର୍ ଦେଉଛନ୍ତି, ମୁଁ ଟିକେ ଆଭଏଡ଼ କରେ ଫୁଡ଼୍ କଲର୍କୁ। ତେଣୁ ମୁଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ 2 ଟି ସ୍ପୁନ୍ ଦେଇଦେଲେ ଆମର କଲର୍ ଆସିଯିବ, ଫୁଡ଼୍ କଲର୍ ଆଉ ଦେବାକୁ ପଡ଼ିବନି। ତାପରେ ସ୍ୱାଦ ଅନୁସାରେ ଲୁଣ, କିନ୍ତୁ ମନେ ରଖିଥିବେ ମଟରରେ ଲୁଣ ପଡ଼ିଥିଲା, ବେଶୀ ଲୁଣ ଦେଇଦେଲେ ଲୁଣିଆ ହେଇଯିବ, ଭଲ ଲାଗିବନି। ପରେ ମଧ୍ୟ ଆମକୁ ବ୍ଲାକ୍ ସଲ୍ଟ ଦେବାର ଅଛି, ତେଣୁ ଦେଖିକି ଲୁଣ ଦେବେ। ତାପରେ ଆମେ ପ୍ରଥମେ ଆଳୁ ଯେଉଁ ପକାଇଥିଲେ ତାକୁ ଦେଇଦେବା। ଆଳୁଟାକୁ ଦେଇଦେଲେ କ'ଣ ହେବ, ଆମେ ଆଳୁଟାକୁ ଆଗ ମାସ୍ କରିଦେବା, ତାପରେ ଯାଇକି ମଟର ଦେବା। କାରଣ ମଟରଟାକୁ ସାଙ୍ଗେ ସାଙ୍ଗେ ମାସ୍ କରିବାର ନାହିଁ, କିନ୍ତୁ ଆଳୁଟା ମୋତେ ସାଙ୍ଗେ ସାଙ୍ଗେ କରିବାର ଅଛି। ତେଣୁ ଆଳୁଟାକୁ ମାସ୍ କରିବେ ସତ, କିନ୍ତୁ ପୁରା ଫାଇନ୍ ପେଷ୍ଟ କରିବେନି। ଦେଖିନାହାନ୍ତି ମାର୍କେଟରେ ଷ୍ଟ୍ରିଟ୍ରେ କେମିତି ଚାଟ୍ ମିଳିଲା ବେଳେ ଖଣ୍ଡ ଖଣ୍ଡ ଆଳୁ ବି ପାଟିରେ ଲାଗେ ନା, ସେଇ ଅନୁସାରେ ରଖିବେ। ତାପରେ ତାକୁ ଗୋଳେଇ ଦେବେ, ଭଲ ଲାଗିବ ନା ଖଣ୍ଡ ଖଣ୍ଡ ଆଳୁ ପାଟିରେ ଗଲେ। ଦେଖନ୍ତୁ, ମୁଁ ଖଣ୍ଡ ଖଣ୍ଡ ରଖିଛି ନା, ଛୋଟ ଛୋଟ ପିସ୍, ତେଣୁ ବହୁତ ପୁରା ଫାଇନ୍ କରିବେ ନାହିଁ। ଆଳୁକୁ ଆମେ ଗୋଳେଇ ଦେଇ ସାରିଲା ପରେ ମଟରକୁ ଦେଇଦେବା। ମଟରରେ ତ ଆମେ ଏତେ ପାଣି ଦେଇନଥିଲେ, ଦେଖନ୍ତୁ ପାଣି କିଛି ବି ନାହିଁ, ବହୁତ କମ୍ ଅଛି, ଅଳ୍ପ ଟିକେ, ହାଫ୍ କପ୍ରୁ ବି କମ୍ ଥିବ। ସେଟା ବି ରହିବା ଦରକାର, କାରଣ ଏଇଥିରେ ହିଁ ମସଲାରେ ସେ ମାନେ ପାଣିଟା ମରିବ ଧୀରେ ଧୀରେ। ତାପରେ ଏବେ ଦେଖନ୍ତୁ, ହେଇସାରିଲା ପରେ ଟିକେ ତାକୁ 5-7 ମିନିଟ୍ ଗୋଳେଇ ଦେବେ। ଗରମ ମସଲା ମୁଁ ଦେଇଦେଲି। ଗରମ ମସଲା ଦେଇ ସାରିଲା ପରେ ମୁଁ ମଟରକୁ ଟିକେ ଟିକେ ମାସ୍ କଲି। ସବୁଗୁଡ଼ା ବି କରିବେନି, ଅଳ୍ପ ଟିକେ ସମୟ ଖାଲି ଏମିତି ଦାବି ଦାବି ଦେବେ, ଯେମିତି ଅଧା ମଟର ଦେଖାଯାଉଥିବ, ଅଧା ମଟର ଟିକେ ପ୍ରେସ୍ ହେଇଥିବ, ତାହେଲେ ଭଲ ଲାଗିବ। ଦେଖନ୍ତୁ, ଏତିକି ବହଳିଆ ରଖିବେ, କାରଣ ପୁରା ଶୁଖା ବି ଭଲ ଲାଗେନି ଚାଟ୍ କି ପୁରା ପାଣିଆ ବି ଭଲ ଲାଗେନି। ତାପରେ ମୁଁ ତାକୁ ଧନିଆ ପତ୍ର ଟିକେ ଦେଇକି ତାକୁ ବନ୍ଦ କରିଦେଲି। ଏବେ ଚାଲନ୍ତୁ ଆମେ ଚାଟ୍ର ପ୍ଲେଟିଂ କରିବା। ଏବେ ତ ଖାଇବା ପୁରା ରେଡ଼ି। ତାପରେ ଦେଖନ୍ତୁ, ପ୍ରଥମେ ଆମେ ଯେଉଁ ଆଳୁ ମଟରଟା କରିଥିଲେ ସେଇଟାକୁ ଦେବା, କାରଣ ସେଇଟା ତ ଚାଟ୍ର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଆଗ ତାକୁ ଦେଇଦେବା, ତାପରେ ଚାଟ୍କୁ ଆମେ ସବୁ ଯେଉଁ ଡେକୋରେଟ୍ କରିବା କଥା ତାପରେ କରିବା। ତାପରେ ଆମେ ପାମ୍ପଡ଼ି ଦେବା। ଦେଖିଛନ୍ତି ନା ଚାଟ୍ ବାଲା କେମିତି ପାମ୍ପଡ଼ି ଦିଏ, ସେମିତି। ଅବଶ୍ୟ ଏଇ ପାମ୍ପଡ଼ି ମୁଁ ଘରେ ହିଁ ବନେଇଥିଲି ଚାଟ୍ ପାଇଁ। ଆପଣ କମେଣ୍ଟ କଲେ ମୁଁ ନିହାତି ଆପଣଙ୍କୁ ଦେଖେଇ ଭିଡ଼ିଓ ଅପଲୋଡ଼ କରିବି। ଦେଖନ୍ତୁ, ପାମ୍ପଡ଼ିକୁ ଆପଣ ଏମିତି ଭାଙ୍ଗିକି ତା ଉପରେ ସଜେଇ ଦେବେ। ଯଦି ପାମ୍ପଡ଼ି ନଥାଏ, ତାହେଲେ ଆପଣଙ୍କ ପାଖରେ ଯଦି ନିମକି ଥିବ ବି ଆପଣ ନିମକି ବି ଦେଇପାରନ୍ତି, ଦେଇଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ମୁଁ ଏଇଟା ଲାଲ ଖଟା ମାନେ ବନେଇନି, ମୁଁ ଏଇଟା ଆକ୍ଚୁଆଲି ଟମାଟୋ ଯେଉଁ ସସ୍ ଥିଲା, ମୁଁ ସେଇଥିରେ ଟିକେ ପାଣି ଦେଇକି ତାକୁ ଟିକେ ପତଲା କରିବେ, ନହେଲେ ଭଲ ଲାଗିବନି। ତାକୁ କରିକି ତା ଉପରେ ଦେବେ। ତାପରେ ଏଇଟା ଫ୍ରେଶ୍ ଦହି, ଖଟା ଦହି ମୁଁ ଏଥିରେ ୟୁଜ୍ କରିନି, ପୁରା ଫ୍ରେଶ୍ ଦହି ମୁଁ 2 ଚାମଚ ତା ଉପରେ ଦେଇଦେଲି। ଦେଖନ୍ତୁ, ଏତେବେଳୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆଉ ସବୁ ଆମର ଯାହା ଡେକୋରେଟ୍ କରିବାକୁ ଅଛି ଆମେ କରିବା। ଏବେ ମୁଁ ବ୍ଲାକ୍ ସଲ୍ଟ ଦେଲି। ବ୍ଲାକ୍ ସଲ୍ଟଟା ବହୁତ ଜରୁରୀ ଚାଟ୍ରେ। ତାପରେ ଏବେ ମୁଁ ଜିରା, ଆମ ଯେଉଁ ଭଜା ଜିରା ଗୁଣ୍ଡ ଥାଏ, କରାହୁଏ ନା ଡାଲମା ଫାଲମାରେ ଆମେ ପକାଉଛେ ଭଜା ଜିରା ଗୁଣ୍ଡ, ସେଇଟା। ତାପରେ ଚାଟ୍ ମସଲା। ଆଜି ଚାଟ୍ ମସଲା ତ ବହୁତ ବଢ଼ିଆ ଲାଗେ ପକାଇଲେ। ଚାଟ୍ ମସଲା ତା ଉପରେ ଦେଇଦେଲି। ଏବେ ଦେବା ଆମେ ପିଆଜ। ପିଆଜଟାକୁ ଆପଣ ଯେତେ ଚୁନ ଚୁନ କରିକି ପତଲା କରିକି କାଟି ପାରିବେ, ସେତେ ବଢ଼ିଆ ଲାଗେ ଚାଟ୍ରେ। ପିଆଜ ଟିକେ ଆପଣ ଗୋଟେ ଲେୟାର୍ ଦେଇଦେବେ। ତାପରେ ଆଉ ସବୁ ଯାହା ଅଛି ଆମେ ତାକୁ ଦେବା। ଏବେ ଆସିଲା ଚାଟ୍ ଉପରେ ଆମେ ଯେଉଁ ଦେଖୁ ମାର୍କେଟରେ, ଚାଟ୍ ଉପରେ ପତଲା ସେଉ, ଏକଦମ ଯେଉଁଟା ପତଲା ପୁରା ସେଉ, ସେଉଟା, ସେଇ ସେଉଟା ଆପଣ ତା ଉପରେ ଦେବେ, କାରଣ ଏଇଟା ନହେଲେ ଚାଟ୍ଟା ସମ୍ପୂର୍ଣ୍ଣ ହୁଏନି। ଦେଇକି ପୁଣି ତା ଉପରେ ଆଉ ଟିକେ ପିଆଜ ଦେଇଦେବେ। ତାପରେ ଯେଉଁ କ୍ୟାଚଅପ୍ ମାନେ ସସ୍ଟା ଆମେ କରିଥିଲେ, ସେଇଟା ଆଉ ଗୋଟେ ଲେୟାର୍ ବି ଦେଇଦେବେ। ତା ସେଇଟା ଭଲ ଲାଗୁଛି ଦେଖିବା ପାଇଁ ମଧ୍ୟ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗିଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଖାଇଥିଲେ ସମସ୍ତେ, ସମସ୍ତଙ୍କ ମନ ଖୁସି ହେଇଥିଲା। ଆପଣ ବି ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ବାଏ।